ପାକିସ୍ତାନ ସେନା ଗାଡ଼ି ଉପରେ ଆଇଇଡି ବିସ୍ଫୋରଣ ହୋଇଛି। 12 ଜଣ ପାକ୍ ଯବାନଙ୍କ ମୃତ୍ୟୁ ହୋଇଛି। ଆକ୍ରମଣ ପଛରେ ଭାରତର ହାତ ଥିବା କହିଲା ପାକିସ୍ତାନ। ପାକିସ୍ତାନୀ ସେନା ଗାଡ଼ି ଯାଉଥିବା ବେଳେ ଆଇଇଡି ବିସ୍ଫୋରଣ କରି ଉଡ଼ାଇ ଦେଇଛି ବଲୁଚି ଆକ୍ରମଣ। ଆକ୍ରମଣରେ କିଛି ସ୍ପେଶାଲ ଅପରେସନ କମାଣ୍ଡର ସହ ସୈନିକଙ୍କ ମୃତ୍ୟୁ ହୋଇଛି। ରିମୋଟ କଣ୍ଟ୍ରୋଲ ଅସ୍ତ୍ରଶସ୍ତ୍ର ଜରିଆରେ ବଲୁଚିସ୍ତାନର ସ୍ୱାଧୀନତା ସଂଗ୍ରାମୀମାନେ ଆକ୍ରମଣ କରିଥିବା କହିଛି ବିଏଲ୍ଏ। ପାକିସ୍ତାନ ସେନାର ମିଡିଆ ଓ ପିଆର୍ ଟିମ୍ ଆଇଏସ୍ପିଆର୍ ଆକ୍ରମଣରେ ଭାରତର ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛି। ଭାରତର ପ୍ରୋକ୍ସି ସଂଗଠନଗୁଡ଼ିକ ବଲୁଚିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇବା ସହ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରୁଛନ୍ତି। ବଲୁଚ ଲିବରେସନ ଆର୍ମିକୁ ଭାରତର ପ୍ରୋକ୍ସି ସଂଗଠନ ବୋଲି କହିଛି ପାକ୍ ସେନା। ପାକିସ୍ତାନର ଅମୀର ପୋଷ୍ଟ ଓ ଅଲି ଖାନ ବେସ୍ ମଧ୍ୟରେ ଆର୍ମି ଗାଡ଼ି ଉପରେ ଆକ୍ରମଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।